Hi friends, good morning. Kartik Purnima ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ମାସକ ସାରା ଆମେ ଯେଉଁ ହବିଷ ପାଳିଥିଲେ ଆଉ ପାଳିଥିବେ, ସମସ୍ତେ ପାଳିଥିଲେ, ତା'ର ଆଜି ହେଲା ଡଙ୍ଗା ଭସା ପୂର୍ଣ୍ଣିମା। ଡଙ୍ଗା ଭସା ଚାଲିଛି, ଦେଖନ୍ତୁ କେତେ ଡଙ୍ଗା ଭସା ହେଲାଣି। ଏଇଟା ଭୋର 4ଟାରୁ 6ଟା ଭିତରେ କରିବା କଥା। ତ ଏବେ ସବୁ ଜାଗାରେ ତ କଡ଼ା ନିୟମ ହେଇଯାଇଛି କୋଭିଡ଼ ଯୋଗୁଁ। ତଥାପି ଆମ କଲୋନୀ ଭିତରେ ଛୋଟ ପୋଖରୀରେ ବି ପ୍ରତିବର୍ଷ ଏଠି ଦିଆହୁଏ, ଏ ବର୍ଷ ବି ଦିଆହେଉଛି। ବେଶୀ ଭିଡ଼ ନାହାନ୍ତି ଲୋକ, ନିଜେ ନିଜେ ବି ଦୂରେଇ ଦୂରେଇକି ରହୁଛନ୍ତି। ଦେଇସାରି ଗଲା ବାଦେ ଆସୁଛନ୍ତି। ଏବେ ଡଙ୍ଗା ଭସା ଚାଲିଛି, ଦେଖନ୍ତୁ କେତେ କିଏ ସବୁ ଡଙ୍ଗା ଆଗ ଫାଷ୍ଟ ସଜ କରୁଛନ୍ତି। ପାନ କ'ଣ ସବୁ ରଖିବା କଥା ଡଙ୍ଗାରେ ନିୟମ ଅନୁସାରେ ରଖୁଛନ୍ତି। ତାର ନିୟମ ଅଛି, ପାନ ଥୁଆ ହେବ, ଗୁଆ ଥୁଆ ହେବ, ଆଉ ସଞ୍ଜ ବଳିତା ଟିକେ ଲାଗିବ। ଏଠି ସଜ କରାହେଉଛି, ମାଉସୀ ଜଣେ ସଜ କରୁଛନ୍ତି। ଦୀପ ଲାଗି ସାରିଲାଣି, ସବୁ ସଜ କଲେ, ବାସ୍ ଏବେ ଯିବେ। ଗୋଟେ ଗୀତ ଅଛି ଆମ ଓଡ଼ିଆରେ, ତାକୁ ବୋଲିକି ମନ ଭିତରେ ସ୍ମରଣ କରି ବଡ଼ ପାଟିରେ ଟିକେ ବୋଲିକି ଡଙ୍ଗା ଭସାଯାଏ। ଗୀତଟା ହେଉଛି, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକର ଧର୍ମ ମୋର। ଏହା ଆମ ଓଡ଼ିଆରେ ଡଙ୍ଗା ଭସାଇଲା ବେଳେ ତାକୁ କୁହା ହୁଏ। କାରଣ ମାସ ସାରା ମା, ମାଉସୀ, ଭାଇ, ସାଙ୍ଗମାନେ କେତେ ସବୁ ହବିଷ ପାଳିଥିବେ, ଏସବୁ ତାଙ୍କର ଆଜି ଆମର ଆଜି ରହିଲା ଆମର ଡଙ୍ଗା ଭସେଇ ସେ ମାସକର ପୁଣ୍ୟ ଅର୍ଜନ କରିବା ପାଇଁ। ଦେଖନ୍ତୁ କେତେ ଗାଡ଼ି ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖାହେଇଛି। ଲୋକ ସେମିତି ଅଳ୍ପ ଅଳ୍ପ ଆସୁଛନ୍ତି, ଯାଉଛନ୍ତି, ବେଶୀ ଭିଡ଼ କରୁନାହାନ୍ତି। ଆମ ରାସ୍ତାଘାଟ ପୋଖରୀ ଇଏ ଗୋଟେ। କେତେ ଡଙ୍ଗା ଭସା ହେଲାଣି, ଏବେ ବି ଭସା ଚାଲିଛି। ଲୋକ ବି ତାପରେ ତାପରେ ଆସୁଛନ୍ତି। ଶୀତ ପାଗ, ଆମର ଇଏ ପରମ୍ପରା ମାନିବା ଗୋଟେ ବହୁତ ମଜା ଲାଗେ। ସକାଳୁ ସକାଳୁ ଉଠି ନୂଆ ଡ୍ରେସ୍ ପତ୍ର ପିନ୍ଧି ଗାଧୋଇ ପାଧେଇ ଡଙ୍ଗା ଭସା ହେବ, ତାପରେ ଛାଡ଼ ଖାଇ। ଏ ମାସ ତ ବହୁତ ଅସୁବିଧା ଦିନ ସବୁ ପଡ଼ିଛି ଛାଡ଼ ଖାଇ। ଏବେ ବି ଲୋକ ଆସୁଛନ୍ତି। ଦେଖନ୍ତୁ କେତେ ଡଙ୍ଗା ଭସା ହେଲାଣି, ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ଉଠି ଡଙ୍ଗା ଭସେଇବା, ପରମ୍ପରା ପାଳନ କରିବା। ଆମର ସବୁ ଡଙ୍ଗା ଭସିଲା ବାଦେ ମୁଁ ଆପଣଙ୍କୁ ଶିବ ମନ୍ଦିର ଦର୍ଶନ। ଆମର ଡଙ୍ଗା ବସିଲା ବାଦ ସବୁ ମନ୍ଦିରରେ ଭିଡ଼ ପ୍ରାୟ ସମୟ ସମସ୍ତେ ଯାଆନ୍ତି। କିଛି ଠାକୁର ଦର୍ଶନ କରିସାରିଲା ବାଦ ଶାନ୍ତି ଲାଗେ, ଆହୁରି ଖୁସି ଲାଗେ। ଏ ଶିବ ମନ୍ଦିରକୁ ଆଣିଛି ଆମ କଲୋନୀ ଭିତରେ ମନ୍ଦିର। ମୋତେ ଏ ମନ୍ଦିରରେ ବହୁତ ଭଲ ଲାଗେ। ସବୁ ଠାକୁର ଅଛନ୍ତି ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ ମନ୍ଦିର ହେଇଛି। କିଛି କିଛି ଜାଗା ଛାଡ଼ିକିରି ଗୋଟେ ନା ମନ୍ଦିର ହେଇଛି। ବହୁତ ଭଲ ମନ୍ଦିର ଏଇଠି, ଶାନ୍ତି ଲାଗେ। ଏଇଟା ଶିବ ମନ୍ଦିର। ଦେବଦେବ ମହାଦେବ ଦର୍ଶନ ବହୁତ ଶୁଭ। ସେ ମନ୍ଦିର ଉପରେ ନବଗ୍ରହ ଅଛନ୍ତି। ନନା ପୂଜା କରୁଛନ୍ତି। ମନ୍ଦିରରେ ବହୁତ ଆମର ନାମଯଜ୍ଞ କରାଯାଏ ଆଉ ଯଜ୍ଞ ବି କରାଯାଏ। ଦେଖନ୍ତୁ ମନ୍ଦିରର ରାସ୍ତା ଭିତରରେ ଏମିତି ରାସ୍ତା ଟିକେ ବହୁତ ଭଲ ଲାଗିବ। ପୁରା ଗାଁ ଗହଳି ଭଳି ବହୁତ ଭଲ ଲାଗିବ। ଗଛ ବୁର୍ଛ ଲାଗିଛି, ଶାନ୍ତି ଲାଗେ ବହୁତ। ଆସନ୍ତୁ ଯିବା ହନୁମାନ ମନ୍ଦିରକୁ। ଜୟ ବଜରଙ୍ଗବାଲି ବି ଏଠି ଅଛନ୍ତି। ଜୟ ବଜରଙ୍ଗବାଲି। ଓପନ୍ ମନ୍ଦିର, ବହୁତ ଶାନ୍ତି ଲାଗେ ଏଠି। ଦୀପ ଦିଆହେଇଛି, ବଜରଙ୍ଗବାଲି ତାଙ୍କ ସିଂହାସନରେ ଅଛନ୍ତି। ଦୋହା ଲେଖା ହେଇଛି, ଚାଳିଶା ବି ଲେଖା ହେଇଛି। ଆପଣ ଆସିଲେ ଏଠି ବସି ପାଠ କରିପାରିବେ। ବହୁତ ଭଲ ଲାଗେ। ତଳେ ମାର୍ବଲ ହେଇଛି, ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍।
ସବୁ ସାଇଡ଼ରେ ଚାରିପାଖ ଯାକ ଗଛ ଲାଗିଛି। ମନ୍ଦିର ଭିତରେ ଏତେ ପ୍ରକାର ଗଛ, ତଳେ ଘାସ, ଏତେ ଶାନ୍ତି ଲାଗିବ। ଭୁବନେଶ୍ୱରରେ ଏତେ ସବୁ ଜାଗା ଭିତରେ ଇଏ ବି ଗୋଟେ ଶାନ୍ତି ଜାଗା। ଏଠି ବସିପାରିବ, ଘଣ୍ଟା ଲଗା ହେଇଛି। କିଛି ସମୟ ଆସି ମଣିଷର କ୍ଳାନ୍ତି ସମୟ ବି କାଟିପାରିବ। ମନ୍ଦିର ବସିଲେ ବହୁତ ଶାନ୍ତି ଲାଗିବ। ପୁରା ଦୋହା ଲେଖା ହେଇଛି, ଚାଳିଶା ଲେଖା ହେଇଛି। ନିଜେ ବସି ପାଠ କରିପାରିବେ ବି ବହି ଆଣିନଥିଲେ। ବଜରଙ୍ଗବାଲି। ଠାକୁରଙ୍କର ଘଣ୍ଟି ସେଠି ଓଳା ହେଇଛି। ଏ ଗୋଟେ ମାଆଙ୍କ ମନ୍ଦିର ସେଠି। ଦେଖନ୍ତୁ, ମାଆଙ୍କ ମନ୍ଦିର ବି କେତେ ସୁନ୍ଦର ହେଇଛି, ପୁରା ସଫା। ଦୀପ ଲାଗିଛି। ଯିଏ ଆସୁଛନ୍ତି ଦୀପ ଦଉଛନ୍ତି, ଯାଉଛନ୍ତି। କିଏ ଛିଡ଼ା ବି ହଉନାହାନ୍ତି, ବେଶୀ ସମୟ ରହୁନାହାନ୍ତି ମନ୍ଦିର ଭିତରେ। ନନା ଆସିଲେ। ଏ ମନ୍ଦିରରେ ଏ ନନା ଅଛନ୍ତି। ନନା ସିନ୍ଦୁର ମାରିଦେଉଛନ୍ତି ମୋତେ। ଦେଖନ୍ତୁ ମାଆଙ୍କ ମନ୍ଦିର, ଡଙ୍ଗା ଭସା, ଠାକୁର ଦର୍ଶନ।